ବର୍ତ୍ତମାନ ଯେଉଁଭଳିଆ ଭାବରେ ଏଠି ପରିସ୍ଥିତି ସୃଷ୍ଟି ହୋଇଛି, ଭାଙ୍ଗିବା ପରିସ୍ଥିତି, ବିଧାନସଭା ଗେଟ୍ ଭାଙ୍ଗିବା ପରିସ୍ଥିତି ଏବଂ ବିଜେଡ଼ିର ବିଧାୟକମାନେ ଯାଉଛନ୍ତି ଆସିବା ପାଇଁ, ଯେଉଁଥିପାଇଁ କି ଏ ଭଙ୍ଗା ପରିସ୍ଥିତି ଏବଂ ଗେଟ୍ ମଧ୍ୟ ଭାଙ୍ଗିଛି। ବିଧାୟକମାନେ ବର୍ତ୍ତମାନ ଭାଙ୍ଗିକି ଗେଟ୍ ଭାଙ୍ଗିକି ପଶି ଏବଂ ଯେଉଁଭଳିଆ ଭାବରେ ଖୋଲା ହେଇନି ଏବଂ ସେଠାରୁ ଭାଙ୍ଗିବାକୁ ଚେଷ୍ଟା ହେଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ ଯେ ଗେଟ୍କୁ ଭାଙ୍ଗି ଦିଆହେଇଛି, ବ୍ୟାରିକେଡ୍କୁ ଭାଙ୍ଗି ଦିଆହେଉଛି। ପୁରା ବର୍ତ୍ତମାନ ଆକ୍ରାମକ ଭୂମିକାରେ ଉଭୟ କଂଗ୍ରେସ ଏବଂ ଦୁଇ ବିରୋଧୀ। ଏ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଏବଂ ଯେଉଁଭଳିଆ ଭାବରେ ପୁଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲା ମଧ୍ୟ ଅଟକି ନଥିଲେ। ବର୍ତ୍ତମାନ ଯେଉଁ ବିଧାୟକମାନଙ୍କୁ ଯେଉଁ ସାମ୍ବିଧାନିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଯାହାକୁ ନେଇକି ଯେଉଁଭଳିଆ ଭାବରେ ସାମ୍ବିଧାନିକ ସଙ୍କଟ ବର୍ତ୍ତମାନ ଦେଖାଗଲାଣି ଆପଣମାନଙ୍କୁ।
ଇଏ ହିଟଲରୀ ଶାସନ ଚାଲିଛି ବର୍ତ୍ତମାନ ସମୟରେ। ଗୋଟେ ସରକାର କାଲି ରାତିରେ ପଶିକି ଗୁଣ୍ଡାଗର୍ଦି କରିଛନ୍ତି, ପୋଲିସ ବିଧାନସଭାର ପବିତ୍ର ଘରେ ପଶିଛନ୍ତି। ଆଜି ଯେତେବେଳେ ଆମର ଦାବି ନେଇକି ଆମେ ବିଜେଡି ବିଧାୟକ ମାନେ ଯାଉଛୁ, ଆମକୁ ତାଲା ପକେଇକି ଏଠି ବନ୍ଦ କରିବା ପାଇଁ କି ଇଏ କ'ଣ ଜେଲ? ଏଇଟା ବିଧାନସଭା କ'ଣ ଜେଲ? ବିଧାୟକ ମାନେ ବାହାରକୁ ଯାଇପାରିବେ ନାହିଁ, ବିଧାୟକ ମାନେ ଆନ୍ଦୋଳନ କରିପାରିବେ ନାହିଁ। ସରକାର ଚାଲିଛି, ଏକ ଛତ୍ରବାଦ ସରକାର ଚାଲିଛି, ହିଟଲରର ସରକାର ଚାଲିଛି। ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇ।